ବହୁଚର୍ଚ୍ଚିତ ନବ ଦାସଙ୍କର ହତ୍ୟା ମାମଲାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଏକ ବଡ଼ ସୁରାକ ଲାଗିଛି। ଯେତେବେଳେ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିଲେ, ତାପରେ ହିଁ ଧରା ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ସେଇଠୁ ହିଁ କାବୁ କରାଯାଇଥିଲା ଏସ୍ଆଇ ଗୋପାଳ ଦାସଙ୍କୁ। ଯେତେବେଳେ ତାଙ୍କୁ ଅଣାଯାଇଥିଲା, ସେତେବେଳେ ତାଙ୍କୁ ପ୍ରଥମେ ଯେଉଁ ରହିଛି ଝାରସୁଗୁଡ଼ା ବିମାନ ବନ୍ଦର ଥାନା, ତ ସେଇଠାକୁ ହିଁ ଅଣାଯାଇଥିଲା। ସେଇଠାରେ ହିଁ ସେ ପ୍ରଥମେ ଥିଲେ। କିନ୍ତୁ ସେଇଠି ହିଁ ସେ ପ୍ରମାଣ, ବହୁତ ବଡ଼ ପ୍ରମାଣ ତାଙ୍କ ସାର୍ଟରେ ଲୁଚେଇ ରଖିଥିଲେ, ଯେଉଁଟା କାହାକୁ ବି ପତା ନଥିଲା, କ୍ରାଇମବ୍ରାଞ୍ଚକୁ ବି ଜଣାନଥିଲା, ପୋଲିସକୁ ବି ଜଣାନଥିଲା। କିନ୍ତୁ ବହୁତ ବଡ଼ ସୁରାକକୁ ନେଇ ସେ ଯେତେବେଳେ ବାଥରୁମ୍ ଯିବେ ବୋଲି କହିଥିଲେ, ଆଉ ବାଥରୁମ୍ରେ ଫ୍ଲସ୍ ମାରିଦେଇ ସେ କାଗଜକୁ ହିଁ ପକାଇ ଦେଇ ପାଣି ଢାଳି ଦେଇଥିଲେ, ଯେଉଁଥିରେ ହିଁ ସେ ପ୍ରମାଣ ସବୁକିଛି ନଷ୍ଟ କରିଦେଇଥିଲେ। ଯାହାର ତନାଘନା ବର୍ତ୍ତମାନ ବହୁତ ଜୋରେ ବର୍ତ୍ତମାନ ପୋଲିସ କରୁଛି। ଆଉ ଯେଉଁ ଟାଙ୍କିକି ମଧ୍ୟ, ପାଇଖାନା ଟାଙ୍କିକୁ ମଧ୍ୟ ଭଙ୍ଗା ଚାଲିଛି। ଭଙ୍ଗା ହେଲା ପରେ ଯେଉଁ କାଗଜ ମିଳିଛି, ସେଥିରୁ ମଧ୍ୟ ବହୁତ ପ୍ରକାର ପ୍ରମାଣ ନଷ୍ଟ ହୋଇଯାଇଛି। ଆଉ କିଛି କାଗଜ ଓଦା ହେଇଯାଇଛି। ଯେଉଁ ଓଦା ହେଇଯାଇଛି, ସେ ଓଦାରୁ ମଧ୍ୟ ସବୁ ପ୍ରକାର ଲିଭି ନାହିଁ। ତ ସେଥିରେ ବହୁତ ବଡ଼ ପ୍ରମାଣ ଲୁଚି ରହିଛି ବୋଲି ଯାହା ଆଶା କରାଯାଉଛି ବର୍ତ୍ତମାନ। ତେଣୁ ସାର୍ଟ ଭିତରେ ଲୁଚାଇ ରଖିଥିଲେ ବହୁତ ବଡ଼ ଦସ୍ତାବିଜ, ଯାହାକୁ କେମିତି ପୋଲିସ ଜାଣିପାରିଲାନି? ଯେଉଁ ପରିସ୍ରା କଥା କହିକି ହିଁ ପଳେଇଗଲେ, ପଳେଇକି ଯାଇ ପାଣି ଢାଳି ଦେଇକି ସେଟା ଲାଟ୍ରିନ୍ ଟାଙ୍କି ଭିତରକୁ ହିଁ ପଳେଇ ଯାଇଛି। ତ ବର୍ତ୍ତମାନ ଲାଟ୍ରିନ୍ ଟାଙ୍କି ହିଁ ଯେଉଁଟା ଭଙ୍ଗା ଯାଉଛି, ଆଉ ଭଙ୍ଗାଗଲା ପରେ ବହୁତ କିଛି ପ୍ରମାଣପତ୍ର ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି।